ବାସୀଙ୍କୁ ଘାରିଛି ହକି ନିଶା। ଗାଁଠୁ ସହର ସବୁଠି ଦେଖିବାକୁ ମିଳୁଛି ହକି ମାନିଆ। ଏଥିରୁ ବାଦ୍ ପଡ଼ିନାହାନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ଏଇ ଦୃଶ୍ୟ ହେଉଛି ହକି ସଚେତନତା ରଥ ଉଦ୍ଘାଟନୀ ଉତ୍ସବର। ନାଚ ଗୀତରେ ଫାଟି ପଡୁଛି ଉଲୁଣ୍ଡା ବ୍ଲକ ଦକ୍ଷିଣୀପାଲି ଗାଁ। ବାଜା ବଜାଇ ହକି ରଥକୁ ବୁଲାଉଛନ୍ତି ଏଠାକାର କଳାକାର। ଆଉ କଳାକାରଙ୍କ ପାଦରେ ପାଦ ମିଶାଇ ଖୁସିରେ ନାଚୁଛନ୍ତି ଜିଲ୍ଲାପାଳ ଆବୋଲି ସୁନୀଲ ନରୱେନ। କଳାକାରଙ୍କ ହାତରେ ହାତ ଛନ୍ଦି ତାଳ ମିଶାଇ ନାଚି ଚାଲିଛନ୍ତି ସେ। ରଥ ବାହାରିବା ଅବସରରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଲୋକାରଣ୍ୟ ହୋଇଛି ଗାଁ। ଏଥିରୁ ବୁଝାପଡୁଛି ହକି ପ୍ରତି ଲୋକଙ୍କ ଭଲ ପାଇବା କେତେ। ଜିଲ୍ଲାପାଳ ବି ସେଇ ଖୁସି ବାଣ୍ଟିବାରେ ପଛେଇ ନାହାନ୍ତି। ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ଏନେଇ ସଚେତନତା ରଥ ଦକ୍ଷିଣୀପାଲି ଗାଁରୁ ଉଦ୍ଘାଟନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ। ବହୁ ଆଡମ୍ବରରେ ରଥ ଉଦ୍ଘାଟନ ହୋଇଛି। ମହିଳାଙ୍କଠୁ ପୁରୁଷ ଯାଏଁ ସଭିଏଁ ଏକତ୍ର ହକି ରଥ ସାଙ୍ଗରେ ଚାଲିଛନ୍ତି। ଆଦିବାସୀ ମହିଳାଙ୍କ ସହିତ ଜିଲ୍ଲାପାଳ ବି ନାଚି ନାଚି ଉତ୍ସବକୁ ଆହୁରି ରଙ୍ଗୀନ କରିଛନ୍ତି। ରଥଟି ଦକ୍ଷିଣୀପାଲି ଗାଁରୁ ବାହାରି ଜିଲ୍ଲାର 109ଟି ପଞ୍ଚାୟତକୁ ବୁଲିବ। ହକିକୁ ଲୋକାଭିମୁଖୀ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଉଛି। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
କହିବି ପୁରା ରେଡି ହେଇଥାଉ, ଯେନ୍ତା ଆଇସିଥିଲା ଫେର୍ ହେନ୍ତା ଯିମା, ସମସ୍ତଙ୍କୁ କହୁଛେ।